ଜୟ ଜଗନ୍ନାଥ। ବନ୍ଧୁମାନେ ଦେଖନ୍ତୁ, ମୁଁ ଏବେ ଅଛି ଯେଉଁ ଆମର ବାଲେଶ୍ୱରର ଯେଉଁ ଫଳ ମାର୍କେଟ, ଯେଉଁଟା ଆମର ଫାଣ୍ଡି ଛକ ପାଖରେ ଯେଉଁ ଫଳ ମାର୍କେଟ ପାଖରେ ଅଛି। ମୁଁ ଜଣେ ମାଆଙ୍କୁ ଦେଖିଲି, ତ ସେ ମାଆଙ୍କୁ ମୁଁ ଆପଣଙ୍କ ସାମ୍ନାରେ ପରିଚିତ କରାଉଛି ସେ ମାଆଙ୍କୁ। ଆଚ୍ଛା ମା, ଟିକେ କହିବେ କି ଦୟାକରି, ନାମଟି କ'ଣ?
ମାଳତୀ ମହାପାତ୍ର।
ମାଳତୀ ମହାପାତ୍ର। ଘର କେଉଁ ଜାଗାରେ?
କାଞ୍ଚ।
ଆଚ୍ଛା, ଏତେ ବୟସରେ କ'ଣ ପାଇଁ ଆପଣ ଆସି ଏଇ ଯେଉଁ ଫଳ ବିକ୍ରି କରୁଛନ୍ତି, ଦୟାକରି କହିବେ କି?
ମୋର କେହି ନାହିଁ।
ମାଆଙ୍କର କହିବା କଥା ତାଙ୍କର କେହି ନାହାନ୍ତି, କିନ୍ତୁ ଉପରବାଲା ଯେଉଁ ଜଗନ୍ନାଥ ଦୁନିଆକୁ ଆମକୁ ଆଣିଛନ୍ତି, ଏ ଦୁନିଆରେ ଜନ୍ମଦିନ, ସିଏ ଅଛନ୍ତି ନା ନାହାନ୍ତି?
ହଁ।
ତ ତାଙ୍କ କହିବା କଥା କ'ଣ ଯେ ଯେଉଁ ସେ ମାନେ ଜଗନ୍ନାଥ ମହାପ୍ରଭୁ ପାଇଁ ମୁଁ ଆଜି ଦୁନିଆରେ ଯେଉଁ ମାନେ କହିବା ପାଇଁ ଗଲେ ଯେଉଁ ବଡ଼ ଦାଣ୍ଡରେ ମୁଁ ଚାଲୁଛି କି ରାସ୍ତାରେ ମୁଁ ଚାଲୁଛି। ତ ଯାହା ବି ହଉ ଦେଖନ୍ତୁ, 80 ବର୍ଷ ବୟସରେ ମଧ୍ୟ ସେ ଏଇ ଫଳ ଗୁଡ଼ିକୁ ବିକ୍ରି କରି ତାଙ୍କ ପେଟ ମାନେ କହିବାକୁ ଗଲେ ପେଟର ଯେଉଁ ଭୋକ, ସେ ଭୋକଟାକୁ ସିଏ ମାନେ ଲିଭେଇ ସେ ଦୁନିଆ ଦାଣ୍ଡରେ ସେ ହସୁଛନ୍ତି। ତାଙ୍କୁ ମନରେ କିନ୍ତୁ ଅଛି ମା, ପ୍ରକୃତରେ ସତ କଥା କହିଲେ ଦୁଃଖ ରହୁଛି ମନରେ ବୋଧେ। ନାଇଁ, ସେ କ୍ଲିଅର ଖୋଲିକି କହୁନାହାନ୍ତି, ମନରେ ଦୁଃଖ ରହୁଛି, ଜୀବନରେ ବହୁତ ଦୁଃଖ ଲାଗୁଛି, କାହିଁକିନା ହସ ନାହିଁ। ତ ମୁଁ ବହୁତ ସମୟ ଆସେ, ହସ ନାହିଁ ମନରେ। ତ ଯାହା ବି ହଉ,